ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଭର୍ଚୁଆଲ ଶୁଣାଣି ସମୟରେ ଆଇନଜୀବୀଙ୍କ ମଦ୍ୟପାନ ଭିଡିଓ ଯେତିକି ଚର୍ଚ୍ଚା ସାଉଣ୍ଟିଛି, ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ଗୁଜରାଟ ହାଇକୋର୍ଟର ଏକ ମାମଲାର ଶୁଣାଣି କରିବା ସମୟରେ ବରିଷ୍ଠ ଆଇନଜୀବୀ ଭାସ୍କର ତନ୍ରା ମଦ୍ୟପାନ କରୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ତାଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ଗୁଜରାଟ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସନ୍ଦୀପ ଭଟ୍ଟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରୁଥିଲେ। ଏହି ସମୟରେ ଆଇନଜୀବୀ ଭାସ୍କର ତନ୍ରା ବିୟର ପିଇବା ସହ ଫୋନ୍ରେ କଥା ହୋଇଥିଲେ। ନିକଟରେ ଆଉ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଶୁଣାଣି ସମୟରେ ଆଇନଜୀବୀ ଶୌଚାଳୟରେ ବସି ମାମଲା ଲଢ଼ୁଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଭର୍ଚୁଆଲ ଶୁଣାଣି ସମୟରେ ଆଇନଜୀବୀଙ୍କ ମଦ୍ୟପାନ ଭିଡିଓ ଯେତିକି ଚର୍ଚ୍ଚା ସାଉଣ୍ଟିଛି, ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ଗୁଜରାଟ ହାଇକୋର୍ଟର ଏକ ମାମଲାର ଶୁଣାଣି କରିବା ସମୟରେ ବରିଷ୍ଠ ଆଇନଜୀବୀ ଭାସ୍କର ତନ୍ରା ମଦ୍ୟପାନ କରୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ତାଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ଗୁଜରାଟ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସନ୍ଦୀପ ଭଟ୍ଟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରୁଥିଲେ। ଏହି ସମୟରେ ଆଇନଜୀବୀ ଭାସ୍କର ତନ୍ରା ବିୟର ପିଇବା ସହ ଫୋନ୍ରେ କଥା ହୋଇଥିଲେ। ନିକଟରେ ଆଉ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଶୁଣାଣି ସମୟରେ ଆଇନଜୀବୀ ଶୌଚାଳୟରେ ବସି ମାମଲା ଲଢ଼ୁଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।